ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରତିବର୍ଷ ଦୁର୍ଗାଷ୍ଟମୀରେ ମୁଁ ଫାଷ୍ଟିଂ କରେ ତ ଆଉ ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ଦିଏ। ତ ଆଜି ମଧ୍ୟ ସେଇ ମା ଅଷ୍ଟମୀ, ଆଜି ହେଉଛି ବହୁତ ବଡ଼ ଦିନ। ତ ମୁଁ ଆସିଛି ଆମର ଏଇଠି ଗଣ୍ଡମୁଣ୍ଡା ହନୁମାନ ମନ୍ଦିର ପାଖରେ ମା ଦୁର୍ଗା ମାଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଏଇଠି ଅଛି, ମେଢ଼ ଅଛି। ତ ଆମେ ସେଇଠି ଯାଉଛୁ ପୂଜା କରିବା ପାଇଁ। ମୁଁ ଭୋଗ ନେଇକି ନା ନା, ଟିକେ ପୁଷ୍ପାଞ୍ଜଳି ପାଇଁ ଦେବେ। Thank you.
ଗୋଟିଏ ଆପଣ
ନା, ଗୋଟେ ମୋ ସ୍ୱାମୀ, ମୋ ପୁଅ ଅଛନ୍ତି। ନିଅ, ପୁଷ୍ପାଞ୍ଜଳି ଦେବ।
ଏ ଟିକାଟା ଲାଗିଛି। ଦେଇଦିଅ, ଦେଇଦିଅ, ଆମେ ଦେଇଦିଅ ଭୋଗଟା। ନା।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଦୁର୍ଗାଷ୍ଟମୀର ଆପଣ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦୁର୍ଗାଷ୍ଟମୀରେ ଆପଣମାନେ ପୁରା ଫୁଲ୍ ଅନ୍ ମସ୍ତି ଆଉ ମଜା ମସ୍ତିରେ ଦିନ କାଟୁଛନ୍ତି। ମାଙ୍କର ବହୁତ ସୁନ୍ଦର ସୁନ୍ଦର ମେଢ଼ ବି ଦେଖିବାକୁ ବୁଲିବାକୁ ଯାଉଛନ୍ତି। ବଟ୍ ଆମେ ଏଇଠି ଆସି ମେଢ଼ ହେଇକି ଦେଖନ୍ତୁ, ମେଢ଼ ସାଜିଛୁ ସବୁ। ଏଇଠି ଗୋଟେ ମେଢ଼। ହାପି ଦୁର୍ଗାଷ୍ଟମୀ।
ହାପି ଦୁର୍ଗାଷ୍ଟମୀ।
ଆମେ ସମସ୍ତେ ଏଇଠି ମେଢ଼ ହେଇକି ବସୁଛୁ ଆଉ ଜଣେ ମେଢ଼ ହେଇକି ବସୁଛନ୍ତି।
ହାପି ଦୁର୍ଗାଷ୍ଟମୀ।
ଏଇଠି ଆକ୍ଚୁଆଲି ଆମେମାନେ ପୂଜାର ସେଲିବ୍ରେସନ୍ ଆମର ଏଇ ସୁଟିଂ ସେଟ୍ ରହୁଛି। ଆମେ ଏଇଠି ପୂଜା, ମାନେ ପୂଜାର ଏନ୍ଜୟଟା ଆମେ ଏଇଠି କରୁଛୁ। ତ ଆମକୁ 2 ଦିନ ଛୁଟି ମିଳୁଛି, ନବମୀ ଦଶମୀ। ସେଇ 2 ଦିନ ଆମେ ଯାହା ମଜାମସ୍ତି କରିବୁ।
କହିବି ହଉନି, ସେଟା ବି ଗ୍ୟାରେଣ୍ଟି ନାହିଁ।
ସେଇଟା ବି ଗ୍ୟାରେଣ୍ଟି ନାହିଁ, ଛୁଟି ମିଳିବ ବି, may be, may not be. ଆଉ ଜଣେ ଆପଣମାନଙ୍କର ଯିଏ ଅଲ୍ ଟାଇମ୍ ଫେଭରେଟ୍, ଆପଣମାନେ ଯାହାକୁ ବେଶୀ ଖୋଜନ୍ତି, ସିଏ ଏଇଠି ଦେଖନ୍ତୁ। ହାପି ଦୁର୍ଗାଷ୍ଟମୀ। ଯିଏକି ଆପଣମାନଙ୍କର ବହୁତ ଫେଭରେଟ୍, ସେ ଦୁର୍ଗା ହେଇକି ମହିଷାସୁର, ମୁଁ ମହିଷାସୁର ହେଇକି ମୋତେ ବଧ କରିଥିଲା। ମୋ ଉପରେ ଗୋଡ଼ ଥୋଇକି ମୋ
ମୋର ବହୁତ ହି କଷ୍ଟ ଥିଲା ସେ ସିନ୍ କରିବା।
କାଲି ରାତି ସାରା ମୁଁ ତଳେ ଶୋଇଛି, ସେ ମୋ ପେଟ ଉପରେ ଗୋଡ଼ ଥୋଇକି ରହିଛି।
ପ୍ଲିଜ୍, ମୋତେ ବହୁତ ହି ଖରାପ ଲାଗୁଥିଲା।
କିନ୍ତୁ ମୋତେ ଫିଲ୍ ହେଉଥିଲା, ବିଶ୍ୱାସ କରିବେନି, ମୋତେ ଫିଲ୍ ହେଉଥିଲା ଯେମିତି ମା ଦୁର୍ଗା ମେକଅପ୍ ଗେଟଅପ୍ ନେଇ ସାରିଲା ପରେ ପ୍ରକୃତରେ ଦୁର୍ଗା ଆସିଛନ୍ତି ଆମ ମୁଁ ମା ମା ବୋଲି ଫିଲ୍ କରୁଥିଲା। ମୁଁ ବହୁତ ଖୁସି ଥିଲି ଯେ ମାଆଙ୍କ ଗୋଡ଼ ଯାହା ମୋ ପାଦ ପେଟ ଉପରେ ପଡ଼ିଥିଲା। ବାଇ ଦ ୱେ, ମୋତେ ବହୁତ ଖୁସି ଲାଗିଲା। ମୋତେ ରିଏଲି ଫିଲ୍ ହେଲା ଯେ ମୁଁ ରିଏଲ୍ ଦୁର୍ଗା ମାଙ୍କ ପାଖରେ ଅଛି। ମୋତେ ଇଚ୍ଛା ହେଉଥିଲା ତା ପାଦ ମୁଣ୍ଡିଆ ମାରିବା ପାଇଁ, ବଟ୍ ପାଦଟା ଅଲରେଡ଼ି ମୋ ଦେହରେ ବାଜିଲା। ମୋତେ ମାଆଙ୍କ ବ୍ଲେସିଂସ୍ କେଉଁଠୁ ନା କେଉଁଠୁ ମିଳିଗଲା। ତ ଲଭ୍ you ଆମ ମା ଗୌରୀ। ମୁଁ ଆପଣ ସମସ୍ତଙ୍କୁ ଆମ ତାରିଣୀ ମାଙ୍କୁ ଦେଖେଇ ଦେଉଛି। ଆମ ତାରିଣୀ ମାଙ୍କୁ ଦେଖନ୍ତୁ, ଆମେ ଫୁଲରେ ସଜେଇଛୁ ମାଙ୍କୁ। ଯେହେତୁ ଆମେ ସବୁଦିନ ମା ତାରିଣୀଙ୍କୁ ଏଇଠି ଫୁଲରେ ସଜାଉ। ଦେଖନ୍ତୁ ଆମ ମା ତାରିଣୀ। ସମସ୍ତଙ୍କୁ ରହିଲି, ଆପଣମାନେ ଏହି ଦଶହରା, ଏଇ ଦୁର୍ଗା ପୂଜାକୁ ବହୁତ ସୁନ୍ଦର ଭାବେ, ବହୁତ ମାନେ ବହୁତ ହସ ଉଲ୍ଲାସରେ ଏନ୍ଜୟ କରନ୍ତୁ। ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ବୁଲନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, ବହୁତ ଏନ୍ଜୟ କରନ୍ତୁ। ରହିଲି, ଜୟ ମା ଦୁର୍ଗା। ଦୁର୍ଗାଷ୍ଟମୀ।
Happy Durgashtami.
Thank you. ଆଉ ଜଣେ ଏଠି। ହାପି ଦୁର୍ଗାଷ୍ଟମୀ।
ହାପି ଦୁର୍ଗାଷ୍ଟମୀ ସମସ୍ତଙ୍କୁ। ଆମ ଗୌରୀ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଦୁର୍ଗାଷ୍ଟମୀର ଢେର ସାରା ଶୁଭେଚ୍ଛା ଅଭିନନ୍ଦନ।
ଦୁର୍ଗାଷ୍ଟମୀ।
নমস্কার, হ্যাপি দুর্গাপূজা। আপনার সবাইকে দুর্গাপুজোর জন্য অনেক অনেক শুভেচ্ছা অ্যান্ড শুভকামনা। Wish you very very happy Dussehra.
Thank you.
ଗୋଟେ ବାଂଲା କ'ଣ ଶୁଭିଲା?
ବଙ୍ଗାଳୀମାନଙ୍କର ଆକ୍ଚୁଆଲି ଦୁର୍ଗା ପୂଜା।
ହାପି ଦୁର୍ଗାଷ୍ଟମୀ।
ତ ଦୁର୍ଗାଷ୍ଟମୀ ପାଇଁ ମୋ ପାଖରେ ଅଛି ପଲ୍ଲବ।
ନମସ୍କାର। ପବିତ୍ର ଦୁର୍ଗାଷ୍ଟମୀରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ମୋ ପୁଅକୁ ବ୍ଲେସିଂସ୍ କରନ୍ତୁ, ପଲ୍ଲବକୁ।
ପଲ୍ଲବ ଆଗକୁ ଆହୁରି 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 ଆଗକୁ ଯାଅ।